ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକୁ ଘରୋଇ କରଣ କରିବା ନିଷ୍ପତ୍ତିକୁ ବିରୋଧ କରି ବ୍ୟାଙ୍କ ସମ୍ମୁଖରେ ଧର୍ମଘଟ। କେନ୍ଦ୍ର ସରକାର ଜାତୀୟ ବ୍ୟାଙ୍କଗୁଡ଼ିକୁ ଘରୋଇ କରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଘରୋଇ କରଣ ପ୍ରକ୍ରିୟାକୁ ବିରୋଧ କରି ଆଜି ବ୍ରହ୍ମପୁର ୟୁନିୟନ ବ୍ୟାଙ୍କ କର୍ମଚାରୀ ଏବଂ ଜିଲ୍ଲାର ଅନ୍ୟ ବ୍ୟାଙ୍କର କର୍ମଚାରୀମାନେ ଏକତ୍ରିତ ହୋଇ ବ୍ୟାଙ୍କ ସମ୍ମୁଖରେ ଧର୍ମଘଟରେ ଧାରଣା ଦେଇଥିଲେ। ଯଦି କେନ୍ଦ୍ର ସରକାର ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବ୍ୟାଙ୍କ କର୍ମଚାରୀମାନେ ମତବ୍ୟକ୍ତ ରଖିଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବ୍ୟାଙ୍କ ୟୁନିୟନର ନଅଟି ଯାକ ଶ୍ରମିକ ସଂଗଠନ ତରଫରୁ ଏବଂ କର୍ମଚାରୀ ସଂଗଠନ ତରଫରୁ, ଅଫିସର ସଂଗଠନ ତରଫରୁ ଆଜି ଦେଶବ୍ୟାପୀ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଧର୍ମଘଟ ଗୋଟିଏ ସିଙ୍ଗଲ ପଏଣ୍ଟ, ସାରା ଦେଶର ଅର୍ଥନୀତିର ମେରୁଦଣ୍ଡ ହେଲେ ଆମେ ଯେଉଁଟା କହୁଛୁ ବ୍ୟାକବୋନ୍ ଅଫ୍ the economy, ଅର୍ଥନୀତିର ମେରୁଦଣ୍ଡ ହେଉଛି ବ୍ୟାଙ୍କିଂ ସିଷ୍ଟମ। ମୁଣ୍ଡଟାକୁ ନ ଟାଣିକିରି କାନଟାକୁ ଟାଣିଦେଲେ ମୁଣ୍ଡଟା ପଳେଇ ଆସିବ। ସେଇଭଳି ଦେଶଟାକୁ ପରାଧୀନ ନ କରି ଖାଲି ଯଦି ତାର ଆର୍ଥିକ ସଂସ୍ଥା ଗୁଡ଼ାକ ଯଦି କବ୍ଜାରେ ରଖିଦେବେ, ଦେଶର ପରାଧୀନ ହେବ। ଆଜି ବ୍ୟାଙ୍କ ହେଉଛି ଟଙ୍କା ହାଣ୍ଡି ଆମର ଦେଶର। ତାହିଁରେ ସାଧାରଣ ଲୋକଙ୍କର 157 ଲକ୍ଷ କୋଟି ଟଙ୍କାର ଡିପୋଜିଟ୍ ଅଛି। ସେ ଡିପୋଜିଟ୍ରେ ଟାଟା, ବାଟା, ଆମ୍ବାନୀ, ଆଦାନୀ କାହାର ଟଙ୍କାଟି ବି ନାହିଁ। 97% of total bank deposit belongs to the common man of the country. ଯେଉଁମାନେ ଅସୁରକ୍ଷିତ ହେଉଛି ବୋଲି ଘରେ ରଖିବାର ବ୍ୟାଙ୍କରେ ନେଇ ରଖୁଛନ୍ତି, କିଛି ହେଲେ ସୁଧ ମିଳିଯିବ ଏବଂ ନିରାପତ୍ତା ରହିବ। ଆଜି ସେଇ ସବୁ ବ୍ୟାଙ୍କକୁ 157 ଲକ୍ଷ କୋଟି ଟଙ୍କାର ଡିପୋଜିଟ୍କୁ ପ୍ରାଇଭେଟ କମ୍ପାନୀ ମାନେ ଏନ୍ଜୟ କଲେ। ଯେଉଁମାନେ ଚିଟଫଣ୍ଡ ଚଲାଉଥିଲେ, ଯେଉଁମାନେ ପ୍ରାଇଭେଟ ବ୍ୟାଙ୍କ କରିକି ଡୁବେଇ ଦେଇଥିଲେ, ସେମାନଙ୍କ ହାତରେ ବର୍ତ୍ତମାନ ଏ ଦେଶର ବ୍ୟାଙ୍କିଂ ସେକ୍ଟର ଦିଆହେଉଛି। ଆମେ କହୁଛୁ ଚୋରକୁ କଞ୍ଚି କାଠି ଦେଲା ଭଳିଆ, ଚୋରକୁ ଚାବି କାଠି ଦେବା ଯାହା, ପ୍ରାଇଭେଟ କମ୍ପାନୀ ମାନଙ୍କୁ ଆପଣ ଦେଇଦେବାଟା ତାହା। ଆଜିକାଲି ତ ସରକାର ଯେଉଁ କାମ କରୁଛନ୍ତି, ଖାଲି ଚୋରକୁ ଚାବି କାଠି ଦେଉନାହାନ୍ତି, ଏଣ୍ଟାୟାର ଥାନାର ଚାବି ମଧ୍ୟ ଦେଇ ଦେଉଛନ୍ତି। ସେଇଭଳିଆ ଅବସ୍ଥାକୁ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟର ସହିତ ଇନ୍ସୁରାନ୍ସ, ଇନ୍ସୁରାନ୍ସ ସହିତ ପୋଷ୍ଟାଲ, ପୋଷ୍ଟାଲ ସହିତ ବିଏସ୍ଏନ୍ଏଲ୍, ବିଏସ୍ଏନ୍ଏଲ୍ ସହିତ ରେଲବାଇ, ରେଲବାଇ ସହିତ ଗମନାଗମନ, ଏଣ୍ଟାୟାର ସବୁ ଗୁଡ଼ାକ ଜିନିଷକୁ ଗୋଟେ ପାଇପ୍ ଲାଇନ୍ ଭିତରେ ଭର୍ତ୍ତି କରିକି ପ୍ରାଇଭେଟ କରିବାକୁ ସରକାର ଚାହୁଁଛନ୍ତି। Should we support? ଆମ ପିଲାମାନେ ଚାକିରି କୋଉଠି କରିବେ? 10 ଲକ୍ଷ ବ୍ୟାଙ୍କ ଏମ୍ପ୍ଲୟ ଆମେ ଚାକିରି ପାଇଛୁ। ଆମେ ଲାଞ୍ଚ ଲୁଞ୍ଚା ଦେଇକରି କାହାର ବଡ଼ ସାହେବମାନଙ୍କର ଗୋଡ଼ ହାତ ଧରି ଚାକିରି ପାଇନୁ। ବ୍ୟାଙ୍କିଂ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡରେ ପରୀକ୍ଷା ଦେଇକି ଆମେ ଚାକିରି ପାଇଛୁ ଏ ଦେଶର 10 ଲକ୍ଷ। ମୋଦି ସରକାରଙ୍କୁ ଆମର ପ୍ରଶ୍ନ, ତମେ ଗୋଟେ ଇଣ୍ଡଷ୍ଟ୍ରି ଦେଖାଅ ଯୋଉ ଭିତରେ 5,000 ପିଲାଙ୍କ ପାଇଁ ତମେ ଚାକିରି ଯୋଗାଡ଼ କରିଛ 7 ବର୍ଷ ଭିତରେ। 7 ବର୍ଷ ଭିତରେ ଗୋଟିଏ କମ୍ପାନୀ ତମେ ଦେଖାଅ, ଗୋଟେ ଇଣ୍ଡଷ୍ଟ୍ରି ଦେଖାଅ, ଗୋଟେ ବ୍ୟାଙ୍କ ଦେଖାଅ, ଯାହା ଭିତରେ କି ତମେ ଲକ୍ଷେ ଲୋକ କି 50,000 ଲୋକ କି 10,000 ଲୋକ ତମେ ଚାକିରି ଯୋଗାଇ ପାରିଛ। ଆଜି 1969ରେ ବ୍ୟାଙ୍କ ନ୍ୟାସନାଲାଇଜେସନ ହେଇଥିଲା। ଆଜି ଆମେ 10 ଲକ୍ଷ ଲୋକ ବ୍ୟାଙ୍କ ଅଫିସର ଏମ୍ପ୍ଲୟି ସଚ୍ଚୋଟ ଭାବରେ କାମ କରିକିରି ଡାହାଳ କୁକୁର ଭଳିଆ ଆମେ ଲୋକଙ୍କର ସମ୍ପତ୍ତିକି ଜଗିକିରି ଏଇଠି ରହିଛୁ। ଆପଣଙ୍କ ଭିତରୁ କିଏ ଜଣେ ଯଦି ଦେଶବାସୀ ଯଦି କହିଦେବ, ମୁଁ ବ୍ୟାଙ୍କରେ 1000 ଟଙ୍କା ରଖିଥିଲି, ମୋର ଆଜ୍ଞା 999 ଟଙ୍କା ମିଳିଲା, ମୁଁ ତା ଗୋଡ଼ ତଳେ ପଡ଼ି କ୍ଷମା ମାଗି ଆମେ ଷ୍ଟ୍ରାଇକ୍ ୱିଡ୍ର କରୁ। କିନ୍ତୁ ଯେଉଁମାନେ ଟଙ୍କା ନେଇକି ଉଡ଼ି ପଳେଇଛନ୍ତି, କିଏ ବିଜୟ ମାଲ୍ୟା, କିଏ ନୀରବ ମୋଦି, କିଏ ସୁଶୀଲ ମୋଦି, ଏମାନେ ସବୁ ଲଳିତ ମୋଦି, ଏମାନେ ସବୁ ପଳେଇ ଯାଇଛନ୍ତି, ସେମାନଙ୍କ ନାଁରେ କିଛି ନାହିଁ। ତମ ପାଖରେ ପୋଲିସ ଅଛି, ତମ ପାଖରେ ମିଲିଟାରୀ ଅଛି, ତମ ପାଖରେ କୋର୍ଟ ଅଛି, ତମ ପାଖରେ ଭିଜିଲାନ୍ସ ଅଛି, ତମ ପାଖରେ ସିଏଜି ଅଛି, ସବୁ ଜିନିଷ ଅଛି। ତମେ ଜବତ କାହିଁ କରୁନ କିଛି ଲୋକଙ୍କୁ?